ଓଁ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମୋ ନମତେ ନମୋ ରାମ ରାମାୟ ନମଃ। ମାତେଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଧନୁରାଶି, ସେପ୍ଟେମ୍ବର ମାସ ମାସିକ ରାଶିଫଳ। ତା ପୂର୍ବରୁ ଗ୍ରହ ଗୋଚରୀୟ ସ୍ଥିତି। ଧନୁରାଶିର ସବୁଠୁ ବର୍ତ୍ତମାନ ସ୍ଥିତି ହେଲା ଯେ ଲଗ୍ନେଶ ନିଜଠାରୁ ଷଷ୍ଠରେ। ଷଷ୍ଠକୁ ଗଲା ମାନେ ବହୁତ ଭଲ ସ୍ୱାସ୍ଥ୍ୟ କୁହାଯାଇ ନପାରେ। ଷଷ୍ଠ ଗଲେ ରୋଗ, ରିପୁ, ଋଣ ଏବଂ ଶୁଭ ଗ୍ରହ ସେଠି କଣ୍ଟ୍ରୋଲ କରିପାରନ୍ତିନି। ତେଣୁ ଇଏ ଗୋଟେ ସମସ୍ୟା ତ ସ୍ୱାଭାବିକ ରହିବ। ଦ୍ୱିତୀୟ ସ୍ଥାନ ଧନ, ବାଣୀ, ପରିବାର କ୍ଷେତ୍ରରେ ମଙ୍ଗଳ ଏବଂ ଗୁରୁ ବୃହସ୍ପତିର ଦୃଷ୍ଟି, କେଉଁଠି ନା କେଉଁଠି ବାଲାନ୍ସ କଣ୍ଡିସନ୍ ଦେଖାଦେଉଛି, କିନ୍ତୁ ସାବଧାନ ରହିବା ଦରକାର। ବାଣୀକୁ କଣ୍ଟ୍ରୋଲ କରିକି ଚଲିବା ଦରକାର ଅଟେ। ଉଚ୍ଚ ଦୃଷ୍ଟି ଥିବା ହେତୁ ବାଣୀ ଉଗ୍ରତା ଦେଖାଦେଇପାରେ। ଧନ, ବାଣୀ, ପରିବାର କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ହେବ, କିନ୍ତୁ ବାଲାନ୍ସ ହେଇଯିବ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ, ପରାକ୍ରମ, କମ୍ୟୁନିକେସନ୍। ଶନି ବାବା ନିଜେ ତୃତୀୟ ସ୍ଥାନରେ ଧନଲକ୍ଷ୍ମୀ ଯୋଗ, ନୋ ଡାଉଟ୍ ଭେରି ଗୁଡ୍, କିନ୍ତୁ ସୂର୍ଯ୍ୟର ଦୃଷ୍ଟି ହେବା ହେତୁ କର୍ମବାଧା ମଧ୍ୟ ଦେଖାଦେଉଛି। ଧନୁରାଶିର ପଞ୍ଚମ ସ୍ଥାନ, ପଞ୍ଚମ ସ୍ଥାନ ଅଧିପତି ନିଜଠାରୁ ତୃତୀୟରେ। ତେଣୁ ପ୍ରେମ କ୍ଷେତ୍ର, ସନ୍ତାନ କ୍ଷେତ୍ର ଜରୁର କିଛି ନା କିଛି ସମସ୍ୟା ଦେଖାଦେଇପାରେ। ହାଲାକି ଧନୁ ରାଶି ଠାରୁ ସପ୍ତମ ସ୍ଥାନରେ ମଙ୍ଗଳ ଥିବା ହେତୁରୁ କେଉଁଠି ନା କେଉଁଠି ଟିକେ ସମସ୍ୟାପ୍ରଦ ସ୍ଥିତି ରହିପାରେ। ଦାମ୍ପତ୍ୟ ଜୀବନ, ବିଜନେସ୍ ଇତ୍ୟାଦିରେ ଟିକେ ହୋ ହଲ୍ଲା, ଦଙ୍ଗଲ ହେଇପାରେ। ଧନୁରାଶିର ସପ୍ତମ ପରେ ଯଦି ଭାଗ୍ୟ ସ୍ଥାନ ଯଦି ବିଚାର କରାଯିବ, ଧନୁରାଶିର ସପ୍ତମ ସ୍ଥାନ ହେଉଛି ମିଥୁନ ରାଶି ଏବଂ ଅଷ୍ଟମ ସ୍ଥାନ କର୍କ ରାଶି, ନବମ ସ୍ଥାନ ସିଂହ ରାଶି। ଧନୁରାଶିର ଭାଗ୍ୟାଧିପତି ଭାଗ୍ୟ ଘରେ, ତେଣୁ ଭାଗ୍ୟର ପୂର୍ଣ୍ଣ ସପୋର୍ଟ ଥିଲେ ମଧ୍ୟ ଶନିର ଦୃଷ୍ଟି କେଉଁଠି ନା କେଉଁଠି ଭାଗ୍ୟରେ ବାଧା ସୃଷ୍ଟି କରିବାର ସମ୍ଭାବନା କିଛି କମ୍ ନୁହେଁ। ପିତାର ସ୍ୱାସ୍ଥ୍ୟ ପ୍ରତି ଜରୁର ସାବଧାନ ରହିବା ଦରକାର। କ୍ୟାରିୟର ଘରେ ଧନୁ ରାଶିର 4, 10 ରାହୁକେତୁ ଆକ୍ସିସରେ ଥିବା ହେତୁରୁ ଗୁରୁର ଦୃଷ୍ଟି ଅଛି, ତେଣୁ ବହୁତ ୱରିଡ୍ ହେବାର କୌଣସି ଖାସ୍ ବିଷୟ ଧନୁରାଶି ପାଇଁ ଦେଖାଦେଉନାହିଁ। ସ୍ଥିତି ଠିକ୍ ଅଛି, ଯଦି ଦଶା ଅନ୍ତର୍ଦଶା ସପୋର୍ଟିଭ୍ ଅଛି ତାହେଲେ ଠିକ୍ ରହିବ। ଧନୁରାଶି ପାଇଁ ଯଦି ବିଚାର କରାଯିବ ଯେ ଲାଭର ସ୍ଥିତି ଯଦି ବିଚାର କରାଯିବ, ଏଠି ଲାଭାଧିପତି ନୀଚାଭିଳାଷୀ ହେବାକୁ ଯାଉଛନ୍ତି, ତେଣୁ ବହୁତ ଗୁଡ଼ିଏ ଲାଭ ମିଳିବ ଏମିତି ଆଶା କରାଯାଇ ନପାରେ। ଧନ ଘରେ ମଙ୍ଗଳ ଏବଂ ଗୁରୁର ଦୃଷ୍ଟି, ଧନର ଫ୍ଲୋ ଦେଖାଦେବ, କିନ୍ତୁ ଲାଭ ବହୁତ ମିଳିବ ୟାର ସମ୍ଭାବନା କମ୍ ଅଛି। ଯାହା ବି ହେଉ, ଧନୁରାଶି ପାଇଁ ସବୁଠୁ ବେଶୀ ଚିନ୍ତନୀୟ ବିଷୟ ରହିଲା ଦ୍ୱାଦଶ ଘର, loss house, hospital house, jail house, foreign tour and travels house, ମୋକ୍ଷ ମୁକ୍ତିର ଘର ଦ୍ୱାଦଶ ଘର। ରାହୁର ଦୃଷ୍ଟି, ମଙ୍ଗଳର ଦୃଷ୍ଟି, ଶନିର ଦୃଷ୍ଟି ଏବଂ ଗୁରୁ ବୃହସ୍ପତିର ଦୃଷ୍ଟି। 70% ସମସ୍ୟାପ୍ରଦ ରହିଲେ ମଧ୍ୟ ଗୁରୁ ବୃହସ୍ପତିର ଦୃଷ୍ଟି ଅନେକ ଗୁଡ଼ିଏ କ୍ଷେତ୍ରରେ ବହୁତ କିଛି ସମ୍ଭାଳି ନେବେ। କିନ୍ତୁ ପଜିଟିଭ୍ ପାର୍ଟ ହେଲା ଗୁପ୍ତ ଶତ୍ରୁ ନିବାରଣ ଏବଂ ମଙ୍ଗଳର ଦୃଷ୍ଟି ହେତୁ କେଉଁଠି ନା କେଉଁଠି 12th ହାଉସ୍ର ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ। ଧନ୍ୟବାଦ, ନମସ୍କାର।